ଭୁବନେଶ୍ୱରରେ 43 ନାକା ରହିଛି, 43 ନାକାରେ ଚେକିଂ ଚାଲିଛି। ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉଛି ଭୁବନେଶ୍ୱର ଏକ ପ୍ରମୁଖ ଛକ, କାରଣ ଏହା ପାଖରେ ରେଲୱେ ଷ୍ଟେସନ ରହିଛି, ବହୁତ ଯାତ୍ରୀ ଯାଆ ଆସ କରୁଛନ୍ତି। ତେଣୁ ଏହି ଛକରେ ମଧ୍ୟ କମିଶନରେଟ୍ ପୋଲିସର ବିଭିନ୍ନ ଅଧିକାରୀ ମୁତୟନ ଅଛନ୍ତି। ତାପରେ ଆମେ ଯଦି କହିବା, କମିଶନରେଟ୍ ପୋଲିସର ବିଭିନ୍ନ ପେଟ୍ରୋଲିଂ ଭ୍ୟାନ୍ ବୁଲୁଛି। ତାପରେ ଯେଉଁ ବିଭିନ୍ନ ଜୋନ୍ ରହିଛି ଭୁବନେଶ୍ୱରରେ, ବିଭିନ୍ନ ଜୋନ୍ର ଏସିପି ମାନେ ମଧ୍ୟ ନିଜେ ବୁଲି ତଦାରଖ କରୁଛନ୍ତି। ତାପରେ ଯଦି କହିବା, 150 ଅଧିକାରୀଙ୍କୁ, ବରିଷ୍ଠ ଅଧିକାରୀଙ୍କୁ 43 ନାକାରେ କେମିତି ଯାଞ୍ଚ ଚାଲିଛି, କେମିତି ସଟ୍ଡାଉନ୍ ଲୋକେ ମାନୁଛନ୍ତି, ତାହା ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର। ଯେଉଁମାନେ କହୁଛନ୍ତି ଆମେ ଟ୍ରେନ୍ ଷ୍ଟେସନକୁ ଯାଉଛୁ, ସେମାନଙ୍କୁ ତାଙ୍କର ଟ୍ରେନ୍ର ଟିକେଟ୍ ଯେଉଁଟା ରହିଛି, ସେମାନେ କେଉଁ ଜାଗାକୁ ଯାଉଛନ୍ତି। କାରଣ ଆଜିକାଲି ଆମେ ଯଦି କହିବା, ସବୁକିଛି ଅନଲାଇନ୍ରେ ଆଭେଲେବୁଲ୍ ହେଇଯାଉଛି ଆଉ ଲୋକ ପ୍ରାୟତଃ ଅନଲାଇନ୍ ଟିକେଟ୍ ବୁକିଂକୁ ପ୍ରିଫର୍ କରନ୍ତି। ଯେଉଁମାନେ ଅନଲାଇନ୍ ବୁକିଂ କରୁଛନ୍ତି, ସେମାନେ ତାଙ୍କର ଟ୍ରେନ୍ ଟିକେଟ୍ କିମ୍ବା ଯେଉଁ ବୁକିଂର ଯେଉଁ ମେସେଜ୍ ଆସିଥାଏ, ସେଇ ମେସେଜ୍କୁ ଦେଖାଉଛନ୍ତି, କିମ୍ବା ଯେଉଁମାନେ ଅଫଲାଇନ୍ ମଧ୍ୟ ବୁକିଂ କରିଛନ୍ତି, ସେମାନେ ଟିକେଟ୍ ଦେଖାଉଛନ୍ତି। ଟିକେଟ୍ ଦେଖାଇଲା ପରେ ପୋଲିସ ସେମାନଙ୍କୁ ଯିବା ପାଇଁ ଅନୁମତି ଦେଉଛି। ଆପଣ ଦେଖିପାରୁଥିବେ ଚିତ୍ର, ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର। ଏଇଟା କଡ଼ାକଡ଼ି ଭାବରେ ଯାଞ୍ଚ ଚାଲିଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ କମିଶନରେଟ୍ ପୋଲିସ କଡ଼ାକଡ଼ି ଯାଞ୍ଚ କରିଛି। ଯେଉଁ ୱିକେଣ୍ଡ ସଟ୍ଡାଉନ୍ 2 ଦିନ ରହିଛି, କାଲି ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା, ଆଜି ମଧ୍ୟ କଡ଼ାକଡ଼ି ଯାଞ୍ଚ ଚାଲିଛି। ଯେଉଁମାନେ ଅତ୍ୟାବଶ୍ୟକ ସେବା ଯୋଗାଉଛନ୍ତି, ଯେଉଁମାନେ ଫୁଡ଼୍ ଡେଲିଭରି କୁହନ୍ତୁ, ଆପଣ ଦେଖିପାରୁଥିବେ ଚିତ୍ର, ଫୁଡ଼୍ ଡେଲିଭରି ଯେଉଁମାନେ କରୁଛନ୍ତି, ଯେଉଁମାନେ ବିଏମ୍ସିର କର୍ମଚାରୀ ଅଛନ୍ତି, ଯେଉଁମାନେ ଗଣମାଧ୍ୟମର କର୍ମଚାରୀ ଅଛନ୍ତି, ଆଉ ଯଦି ମୋଟାମୋଟି ଭାବରେ କହିବା, ଅତ୍ୟାବଶ୍ୟକ ସେବା ଯେଉଁମାନେ ଯୋଗାଉଛନ୍ତି, ସେମାନଙ୍କୁ ହିଁ କେବଳ ଅନୁମତି ଅଛି ସଟ୍ଡାଉନରେ ବାହାରକୁ ବାହାରିବା ପାଇଁ। ତାପରେ ଦେଖିବା ଯଦି, ପୋଲିସ ଲୋକଙ୍କୁ ସଚେତନ କରୁଛି, ବୁଝେଇକି କହୁଛି, ଆପଣମାନେ କାହିଁ ବାହାରକୁ ବାହାରୁଛନ୍ତି, ଘରେ ରୁହନ୍ତୁ। କାରଣ ଆମେ ଘରେ ରହିଲେ ହିଁ ଏଇ ଯେଉଁ କରୋନାର ଲଢ଼େଇ ଲଢ଼ୁଛନ୍ତି ରାଜ୍ୟ ସରକାର, ଆମେ ସେ ଆଉ ଆମେ ନିଜେ ମଧ୍ୟ ଲଢ଼ୁଛେ କରୋନାର ଲଢ଼େଇ। ଆମେ ଘରେ ରହିଲେ ହିଁ କରୋନାକୁ ହରାଇ ପାରିବା। କାରଣ ଆମେ ଯେତେ ବାହାରକୁ ବାହାରିବା, ସଂକ୍ରମଣ ହାର ବଢ଼ିବାର ମଧ୍ୟ ସମ୍ଭାବନା ଅଛି, ଆମେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ପୋଲିସ ସଚେତନ କରୁଛି ସମସ୍ତଙ୍କୁ। ଆପଣ ଦେଖିପାରୁଥିବେ ଚିତ୍ର, କଡ଼ାକଡ଼ି ଯାଞ୍ଚ କରୁଛି। ଏଇ ଯେଉଁ ସଂକ୍ରମଣର ହାର ବଢ଼ିଛି ଭୁବନେଶ୍ୱର ବିଏମ୍ସିରେ, ଆପଣ ଯେଉଁଭଳି ସଂକ୍ରମଣର ହାର ବଢ଼ିଛି, ସଂକ୍ରମଣ ହାର ବ୍ରେକ୍ ଲଗାଇବାରେ କମିଶନରେଟ୍ ପୋଲିସର ଗୋଟେ ବହୁତ ବଡ଼ ଯୋଗଦାନ ରହିଛି। ଆଉ ଯେଉଁ କରୋନାର ଚେନ୍ ଲମ୍ବିଛି, ଏଇ ଚେନ୍କୁ ବ୍ରେକ୍ କରିବା ପାଇଁ।